ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ତ ଆମର ଆସିଛି ଗୋଟେ ପାର୍ସଲ, ଆଣିତେ ଯାଇଛନ୍ତି। ଆଣି ସାରନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି ସେଥିରେ। ଚାଲନ୍ତୁ ଦେଖିବା ପାର୍ସଲଟା ଆସିଗଲା।
ଏବେ ଦେଇଗଲେ।
ହୁଁ।
ଏବେ ଦେଇଗଲେ।
ଦେଖି ତ ଆମ ପାର୍ସଲଟା ଆସିଯାଇଛି ଆଉ ଆମେ ମନ୍ଦିରରୁ ଆସୁ, ଆପଣମାନଙ୍କୁ ଦେଖେଇବା ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ 9ଟା ମୁଣୁ କେମିତି ଖରା ଖରା ମାନେ। ତ ଚାଲନ୍ତୁ ଶୀଘ୍ର ପଳେଇଯିବା ଘରକୁ, ଘର ଯାଇକି କଥା ହବା। ତ ଇଏ ବର୍ତ୍ତମାନ ମୋତେ ଛାଡ଼ି ଦେଇକି ପଳେଇଲେ। ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ସେପଟେ ବୋଉ କ'ଣ ଆଚାର କରୁଛନ୍ତି ନା କ'ଣ ସବୁ ଦେଖିବା, ଆଉ କେମିତି କ'ଣ ସବୁ ଗୋଳଉଛନ୍ତି ଆଚାର। ତ ଚାଲନ୍ତୁ, ଆଚାର କେରମ ହେଉଛି ଦେଖିବା। ତ ଆଜି ବୋଉ ଆଚାର କରିବେ। ବୋଉ, ଏଇଟା କେତେ କିଲୋ ଆମ୍ବ ଗୋଳା ହେଇଛି?
3 କିଲୋ।
3 କିଲୋ। 3 କିଲୋର କେତେ ଲଙ୍କା ହେରିକା ଦରକାର?
ଜିରା 100, ଲଙ୍କା 100।
ଜିରା କାଇଁ?
ତା ତଳେ।
ଜିରାକୁ ବି ବୋଉ ଭାଜି ଦେଇଛନ୍ତି, ଲଙ୍କାକୁ ବି ଭାଜି ଦେଇଛନ୍ତି, ତାଙ୍କୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏଠି ଆମର ତେଲକୁ ଗରମ, ତେଲ କେତେ ଦେଇଛନ୍ତି?
ତେଲ 500।
ତେଲ 500। ତ ତେଲ 500 ନିଆହେଇଛି। ସୋରିଷ କେତେ ନିଆହବ?
400।
ସୋରିଷ 400। ତ ଏଇଟା 4 କିଲୋ ଆମ୍ବ, 4 କିଲୋ ଆମ୍ବ, 4 କିଲୋ ସୋରିଷ 400, ଆଉ ହେଲା ଲଙ୍କା ଆଉ ଜିରା 100 100 ଗ୍ରାମ, ଆଉ ତେଲ 500। ଆଉ ତ ଏବେ ବୋଉ ହେଉଛି ଆମର ଗ୍ରାଇଣ୍ଡିଙ୍ଗ କରିବେ ଲଙ୍କା ହେରିକାକୁ। ଆଉ ଦେଖିବେ, ମାନେ ବୋଉ କରନ୍ତି ଯେ ମାନେ ଆଚାର ସେଇଟା ବହୁତ ତେଲ ବହୁତ କମ୍ ଖର୍ଚ୍ଚ ହୁଏ। ସେଇଟା ତେଲ ବହୁତ କମ୍ ଦେଇକି ବି ସେଇଟା ବହୁତ ଦିନ ରହିଯାଏ, ବର୍ଷେ 2 ବର୍ଷ ରହିଯାଏ। ତ ମାନେ ଗ୍ରାଇଣ୍ଡିଙ୍ଗ କରିସାରନ୍ତୁ ବୋଉ, ତାପରେ ଦେଖିବା କେମିତି କ'ଣ ଗୋଳଉଛନ୍ତି। କରନ୍ତୁ। ବୋଉ ଏଠି ଜିରା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛନ୍ତି। ତାପରେ ୟା ସାଙ୍ଗରେ ମିଶା ହବ।
ଆମ୍ବରେ ପକାଇବ।
ଆମ୍ବରେ ପକାହବ। ତ ପକାନ୍ତୁ। ଆଉ ଥରେ ଗ୍ରାଇଣ୍ଡିଙ୍ଗ ହବ ନା? ଆଉ ଥରେ ଗ୍ରାଇଣ୍ଡିଙ୍ଗ ହବ। ପୁଣି ସେଟାକୁ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏଇ ଆମ୍ବରେ ପଡ଼ିବ। ବର୍ତ୍ତମାନ ସୋରିଷ ନିଆହେଲା, ଗ୍ରାଇଣ୍ଡିଙ୍ଗ କରାହବ ସୋରିଷକୁ। ବୋଉ, ଏ ଆମ୍ବୁଲକୁ କେତେ ଦିନ ପାଣିରେ ପକେଇକି ରଖିଛନ୍ତି?
2 ଦିନ।
2 ଦିନ ପାଣିରେ ପକେଇକି ରଖିଛନ୍ତି, ମାନେ ଲୁଣ ହଳଦୀ ପାଣିରେ ନା? ତ ଏଇ ମାନେ ଆମ୍ବକୁ କାଟିକି ତାକୁ ଲୁଣ ପାଣିରେ 2 ଦିନ ପକା ହେଇକି ରହିଥିଲା, ମାନେ ଖରାରେ ବସେଇଥିଲେ?
ନା।
ଖରାରେ ନୁହେଁ, ସେ ଭିତରେ ଛାଇରେ ଥିଲା। ଗୋଳେଇ ଦିଆଯିବ ଏବେ। ତେଲ ବି ଦେଇ ଦିଆହେଇଛି। ଆ ଦେହରେ ତେଲ 500 ଦେଇ ଦିଆହେଇଛି।
ହେଇଗଲା ଆମ ଆଚାର।
ହେଇଗଲା। ଆଉ ଦିଆହବନି ତେଲ?
ନା।
ଏଇ 500 ରହିଲା।
ହୁଁ।
ତାକୁ ଡିବାରେ କେତେବେଳେ ଭରା ହବ?
ନା। ଟିକେ ଖରାରେ ବସିବ।
ତାକୁ ଖରାରେ ବସିବ। କେତେ ଦିନ ବସିବ ଖରାରେ?
ଦିନେ।
ଦିନେ ଖରାରେ ବସିବ ଆକୁ।
ତାପରେ ବୋତଲରେ ପୁରା ହବ।
ବୋତଲ ପୁରା।
ବୋତଲରେ ପୁରା ହେଇନି, ତେଲ ପୁଣି ଲାଗିବ?
ନା।
ଏମିତି ରହିଯିବ। ତ ଏଇଟା କେତେ ବର୍ଷ ନକ ରହିବ?
ବର୍ଷେ।
ବର୍ଷେ ରହିଯିବ ପୁରା। ତ ହେଇଗଲା ଆମର ଆମ୍ବ ଆଚାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ୟାକୁ ଗୋଟେ ଦିନ ଖରାରେ ବସାଯିବ, ତାପରେ ଯାଇକି ଜାରରେ ପୁରାଯିବ।
ଜାର।
ତ ବୋଉଙ୍କ ଦ୍ୱାରା ପ୍ରସ୍ତୁତ ହେଲା ଆମ୍ବ ଆଚାର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଚାଲିଛି। କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଏଠି ମୁଁ ଭେଣ୍ଡି ଆଳୁ ଭଜା ବସେଇଛି। ଏଠି ଆଳୁ କାଟିକି ରଖିଛି, ଭଜା ହେବ। ଆଉ ଏଠି ଡାଲି ସିଝା ହେଇକି ରହିଛି, ତାକୁ ବଘରା ହେବ। ଏ ରଙ୍ଗ ସବୁ ରୋଷେଇ ଚାଲିଛି। ଆଉ ଏପଟେ ଆମର ଖରା ଦେଖନ୍ତୁ, କି ରଙ୍ଗ ଖରା। ତ ସେଇ ଯେଉଁ ପାର୍ସଲଟା ଆସିଥିଲା, ଏବେ ଇଏ ମାନେ ଖୋଲିକି ଦେଖିବା କ'ଣ ଆସିଛି ତା ଭିତରେ ନା। ତ ଏଇ ଡ୍ରେସଟା ଆସିଛି।
ଡ୍ରେସଟା ବହୁତ ବଢ଼ିଆ ହେଇଛି।
ଭଲ ହେଇଛି ନା? ତ ଦେଖନ୍ତୁ, ଏଇଟା ଗୋଟେ ଅନଲାଇନରେ ମଗେଇଥିଲେ ଏଇ ଡ୍ରେସଟା। ହଁ, ଏଇଟା ତା ଆଉ ତା ପ୍ୟାଣ୍ଟଟା।
ଏଇଟା କ'ଣଟା?
ଆଉ ଗୋଟେ ଇୟରିଂ ଆସିଛି ନା?
ବ୍ରେସଲେଟ୍।
ନା, ଇୟରିଂଟା। ଆଉ ପ୍ୟାଣ୍ଟଟା? ପ୍ୟାଣ୍ଟ ନାହିଁ। ପ୍ୟାଣ୍ଟ ଦେଖିଥିଲେ, ପ୍ୟାଣ୍ଟ ଦେଖିଥିଲେ ଦେଲାନି ଯେ।
ନା, ପ୍ୟାଣ୍ଟଟା ଡିଜାଇନଟା ଦେଖେଇଥିବ।
ତ ଏଇଟା ସେ ପାର୍ସଲରେ ଆସିଥିଲା। ତ ଇଏ ଆମର ଆମ୍ବ ଖଟା ପାଇଁ ଆମ୍ବ କାଟୁଛନ୍ତି। ଆମ୍ବ ଖଟା ହବ।
ଆମ୍ବ ବହୁତ ଟାଣ କାଙ୍କୁ।
ହୁଁ।
ବହୁତ ଟାଣ ଆମ୍ବ।
ଆମର ଆମ୍ବ ଖଟା ଶେଷ, ଏବେ ଯାଇକି ଖଟା କରିବେ।
ଖାଇଦବା। ଆଉ କେମିତି ଖଟା ବନଉଛି ତା ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ।
ହଁ।
ମୁଁ କହିଲି କ୍ରିୟା ଏବେ ଦେଇଦେଇଛି ମୋ ସ୍ତ୍ରୀ ମତେ, କହିଲା ଆମ୍ବ ଖଟା ଖାଇତେ ଯଦି ଇଚ୍ଛା ଅଛି, କଢ଼ାଟା ଦେଇକି ମାଜ ମାଜି ଭଜାକି ଆମ୍ବ ଖଟା କର।
ତ ଆମ୍ବ ଖଟା କରିବ, ତା ପାଇଁ ତ ଯାହା ଯାହା ହେଉଛି ଦରକାର, ସେଇ କାମ ଗୁଡ଼ା କରିତେ ହବ ନା। ତ ଏଇଟା କଡ଼ା ଧୋଇତେ ହବ।
ହେଲା, ନିଜେ ଆମ୍ବ ଖଟା କରିବ ମାନେ ନିଜେ କଡ଼ା ଧୁଅ। ଯେରକମ ମୁଁ ସବୁ କାମ କରିକି କଡ଼ା ମଡ଼ା ଧୋଇକି ଯେରକମ ମୋ କାମ କରୁଛୁ, ତୁମେ ଯେ ତୁମ କାମ କରିବ, କଡ଼ା ମଡ଼ା ଧୋଇକି କର।
ବାସ୍।
ମୁଁ ଏଠି କଡ଼ା ଧୋଇବି, ଧୋଇ ସାରିଲା ପରେ ଆମ୍ବ ଧୋଇବି, ଆମ୍ବ ଧୋଇଲା ପରେ ଆଚାର କରିବି, ଆଉ ଏଇ ଆମ୍ବ ଖଟା କରିବି ଆଉ।
ବାସ୍, ଦିନେ ଆମ କାମ ତୁମେ କର, କେରକ ଲାଗୁଛି ତାପରେ ଜାଣ।
ମୁଁ ମୁଣ୍ଡ ପାଗଳ ହେଇଛି, ମୁଁ ଏଖଣି ସାବୁନଟା ପୁରଉଛି।
ମୁଣ୍ଡ ପାଗଳ ହେଇଗଲାଣି ଏତିକିରେ।
ଯେ କାମ ନ ଯିଏ ନ କରେ ଆଉ ସିଏ ତାକୁ ତ ମୁଣ୍ଡ ବିନ୍ଧେ।
ତ ଆମ କଡ଼ା ଧୁଆ ସରିଗଲା ନା? ତ ବୁଲ ତ କ'ଣ ଖିଆ ଚାଲିଛି ନା ରନ୍ଧା ଚାଲିଛି?
ମିଠା ଅଛି।
ହେଁ?
ମିଠା ମିଠା।
ମାନେ ଦେଖ, ରାନ୍ଧା ହବ ନା ଏଇଟା ଖିଆ ହବ? ହୁଁ।
ରାନ୍ଧା ହବ, ଖିଆ ବି ହବ।
ଆଗେ ଖିଆ ହବ, ତାପରେ ରାନ୍ଧା ହବ ନା? ହଉ ହଉ, ଚାଲୁ ଚାଲୁ। କ'ଣ କହିଲ?
ମୁଁ କହିଲି ମିଠା ଯେ ଆଣିଥିଲେ, ମିଠାର ଶିରା ଫିଙ୍ଗିବାନି, ସେଇ ଶିରାକୁ ଆମେ ଆମ୍ବ ଖଟା କରିଦେବା, ମିଠା ଗୁଡ଼ାକୁ ଅଲଗା ରଖିଦେବା। ହେଇ ଆମ ମିଠା।
ତ ବର୍ତ୍ତମାନ ମିଠାର ଶିରା କାଢ଼ି ଦିଆହେଇଛି। ଶିରାରେ ଆମ୍ବ ଖଟା ହେବ। ତ ଏଇଠି ଆମ ଅଦା ଛେଚା ହେଉଛି। ବର୍ତ୍ତମାନ ଆମର ଲାଗିଗଲା ଗ୍ୟାସ୍, ତାପରେ ବସିଲା କଢ଼େଇ।
କଢ଼ାଇ।
ତାପରେ ଆମ୍ବ ଖଟା କରିବେ ଆମର ପତିଦେବ।
ସ୍ପ୍ରାଇଟ୍ କମ୍ପାନୀର ତେଲ।
ସ୍ପ୍ରାଇଟ୍ କମ୍ପାନୀର ତେଲ।
ସ୍ପ୍ରାଇଟ୍ ବୋତଲରେ ପଶିଛି ମାନେ ସ୍ପ୍ରାଇଟ୍ କମ୍ପାନୀ ନା ଆଉ। ତାପରେ ପକେଇବା ଅଦା।
ମାନେ ତେଲ ପଡ଼ି ସାରିଲା ପରେ ଅଦା ପକେଇଲ।
ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ମାନେ ଛେଚିବ।
ଶୁଖିଲା ଲଙ୍କା ପକେଇଦେଲେ। ତାପରେ ଭୃସଙ୍ଗା ପତ୍ର।
ଫାଟିବ, ଭୃସଙ୍ଗା ପତ୍ର ପଡ଼ିଲା। ଆମ୍ବ ପକା ହେଲା। ଆଉ ଫୁଟଣ କେତେବେଳେ ପଡ଼ିବ? ଭୁଲି ଯାଇଛ?
କାମ ଏଇଟା ତ।
ମାନେ ୟାଙ୍କ କାମ ଗୁଡ଼ା ସବୁ ଏଇ ରକମ ହେଲା।
ଲେଡ଼ିସ୍ ମାନଙ୍କ କାମ ଆମ କାମ ଦ୍ୱାରା ହବନି।
ବାସ୍।
ପକେଇଦେବା ଆମ୍ବ ଭଜା ହବ, ସେଥିଲାଗି ଭାଜିଦିଅ। ପକେଇଦେଲେ ତାପରେ ଆମ୍ବ।
ମାନେ ଆମ୍ବ ଖଟାଟା ଆମ୍ବ ଖଟା ଭଳିଆ ଲାଗିବ ତ? ହଉ, ଦେଖିବା କେମିତି ଲାଗେ।
ତା ସହିତ ନେବା ଛୁନିକା, ଧରିବା।
ଏଇ ଖୁସୁଣି ମାରା ହବ ନା? ଏ ରକମ କଣ ଖୁସୁଣି ମାରୁଛ? ଭଜା ହେଲା, ତାପରେ କଣ ହବ?
ଟିକେ ନେବା ଲୁଣ ହେଲା।
ତାପରେ ଲୁଣ ନିଆଗଲା।
ସ୍ୱାଦ ପାଇଁ।
ସ୍ୱାଦ ଅନୁସାରେ ଲୁଣ।
ଜଷ୍ଟ ଟିକେ।
ତାପରେ କ'ଣ ପଡ଼ିବ? ତାପରେ ପଡ଼ିଲା ଜିରା ଲଙ୍କା ଗୁଣ୍ଡ, ଗୋଳାଇ ଦିଆଯିବ।
ଭଲ ଭାବରେ ଗୋଳେଇଦେବା। ଦବା, ସେ ଆମ୍ବଟା ଆମର ଟିକେ ସିଝିଯାଉ।
ତାକୁ ଢାଙ୍କି ଦିଆଗଲା, ସିମ୍ କରିକି ଢାଙ୍କି ଦିଆଗଲା। ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଶିରା, ଟିକେ ଗୋଳେଇଦେବା।
ଗୋଳେଇ ଦେଇକି ଶିରା ପକାହବ। ଶିରା ପକା ହେଲା ଏବେ।
ଶିରା ଦେଇଦେଲେ।
ତ ବର୍ତ୍ତମାନ ଶିରା ଦେଇ ଦେଇକି ତାକୁ ଛାଡ଼ି ଦିଆହବ, ସେ ସେଇଟାର ଫୁଟିକି
ତାକୁ ଢାଙ୍କୁଣୀ ମାରିଦେବା।
ତ ଢାଙ୍କୁଣୀ ମାରିଦେବା।
ଟିକେ ବାମ୍ଫ ହେଇଗଲା ପରେ ବଢ଼ିଆ ହେଇଯିବ।
ତ ଇଏ ବସ୍ତା ଏମିତି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବା ଆମ ଖଟାଟା ହେଇଯାଇଛି କି ନାହିଁ। ତ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ପରେ ବନ୍ଦ କରିଦେବା ନା? ପାଣିଟା ଆଉ ଟିକେ ମରିଯାଉ।
ସିଝିବା ଦରକାର, ଆଉ ଟିକେ ମରିଯାଉ। ଆମ୍ବ ତ ସବୁ ସିଝିଗଲାଣି। ସିଝିଗଲାଣି।
ସିଝିଗଲାଣି ଆମ୍ବ, ହଁ।
ଟିକେ ମରିବାର ଅଛି, ଆଉ ଟିକେ ଆମ୍ବ ଗୁଡ଼ା ଟିକେ ରେଡ୍ କଲର୍ ହେଇଯିବ।
ହୁଁ ହୁଁ
ପୁରା ସିଝିଲା ପରେ ରେଡ୍ କଲର୍ ହେଇଯିବ।
ହଉ, ହେଇଯାଉ, ଦେଖିବା।
ରେଡ୍।
ତ ଦେଖନ୍ତୁ, ଆମର ଆମ୍ବ ଖଟା ପୁରା ରେଡ଼ି ହେଇଗଲା। କଲର୍ ବି ବହୁତ ସୁନ୍ଦର ଆସିଛି ନା?
ପାଣି ବି ମରିଗଲାଣି।
ହଁ।
ସିଝି ଯାଇଛି, ଦେଖ।
ସିଝି ଯାଇଛି ନା? ପୁରା ପୁରା ବହୁତ ସୁନ୍ଦର ହେଇଛି।
ଶିରା।
ତ ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ଦ୍ୱିପହରେ ତ ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ତାପରେ ଏବେ ସନ୍ଧ୍ୟା ହେଲାଣି, ତ ମନ ହେଲା ଗୁପଚୁପ୍ ଖାଇବାକୁ। ତ ଟିକେ ଗୁପଚୁପ୍ ବନଉଛୁ, ଗୁପଚୁପ୍ କରିକି ଖାଇବୁ। ତ ଏଇଠି ମୁଁ ଗୁପଚୁପକୁ ଛାଙ୍କୁଛି। ଆଉ ଆମର ଏପଟେ ଆଳୁ ସିଝା ହେଉଛି। ବର୍ତ୍ତମାନ ଆମର ଖଟା ପାଣି ଅଧାରୁ ରହିଗଲା, କାହିଁକିନା ଆମର ଖଟା ପାଣି କରି କରୁ ବାହାରିଲା ପୋକ। କାଇଁ ପୋକ? ପୋକ। ଆଉ ଏଇଟା ଖଟା ପାଣିଟା ହେବନି, ଏବେ ନୂଆ ଖଟା ପାଣି ହେବ। ଏଇଟା ଏଇ ତେନ୍ତୁଳିର ପୋକ ହେଇଯାଇଛି, ଆଉ ତେନ୍ତୁଳିର ହେବନି, ତ ଏବେ ଆମ୍ବୁଲର ହେବ। ତ ଆଉ ଥରେ ଆମର ହେଲା ଖଟା ପାଣି ଆମ୍ବୁଲରେ। ତେନ୍ତୁଳିଟା ତେନ୍ତୁଳିଟା ଖରାପ ହେଇଥିଲା, ତ ବର୍ତ୍ତମାନ ଆମର ଆମ୍ବୁଲରେ ହେଉଛି ଖଟା ପାଣି।
ଖରାପ ହେଇଯାଇଛି। ଆମ୍ବୁଲ,
ଆମ୍ବୁଲ, ଲଙ୍କା, ଲେମ୍ବୁ, ଭୃସଙ୍ଗା ପତ୍ର, ସେପଟେ ଅଛି ବିଟ ଲୁଣ। ହେଇସାରିଲା ପରେ ଦେଖିବା ନା। ଆମର ଖୋଲା ହେଲା ଗୁପଚୁପ ଦୋକାନ। ଏଇଟା କାଲିକି ଭର୍ତ୍ତି ହବ। କେମିତି ଲାଗିଲା? ବର୍ତ୍ତମାନ ଆମର ସବୁ କିଛି ରେଡ଼ି ହେଇଛି। ଆଉ ଏଟା ହେଲା ଖଟା ପାଣି, ଏଟା ଗୁପଚୁପ, ଏଟା ହେଲା ଆଳୁ।
ଆଉ ଖାଇକି ଦେଖିବା କେତେ।
କେର ହେଇଛି?
ଆଳୁ ରାଗ ହେଇନଥିବ।